ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ଆପଣଙ୍କର ଆଧାର କାର୍ଡ ହଜିଯାଇଛି କି? ଜାଣନ୍ତୁ 15 ଦିନ ଭିତରେ କେମିତି ପାଇବେ ନୂଆ କାର୍ଡ। ଆପଣଙ୍କର ଆଧାର କାର୍ଡ ହଜିଯାଇଛି କି ଆଉ ଆପଣ ନୂଆ କାର୍ଡ ପାଇବାକୁ ଚେଷ୍ଟା କରୁଛନ୍ତି? ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଜରୁରୀ। ଆପଣ ମାତ୍ର 15 ଦିନ ଭିତରେ ପୁଣି ଥରେ ନିଜର ଆଧାର କାର୍ଡ ପାଇପାରିବେ। ଏଥିପାଇଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ମଧ୍ୟ ପଡ଼ିବନି। ଆପଣ ଘରେ ବସି ଅନଲାଇନରେ ପୁରୁଣା ଆଧାର ନମ୍ବରରେ ଆଉ ଏକ ନୂଆ ଆଧାର କାର୍ଡ ପାଇପାରିବେ। କେମିତି ପାଇବେ ଆଧାର କାର୍ଡ? ଏଥିପାଇଁ ଆପଣଙ୍କୁ ପ୍ରଥମେ uidai.gov.in ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ସେଠାରେ ଆପଣ ଆଧାର ରିପ୍ରିଣ୍ଟ ଅପସନରେ କ୍ଲିକ୍ କରନ୍ତୁ। ସେଠାରେ ନିଜର ପୁରୁଣା ଆଧାର କାର୍ଡ ନମ୍ବର କିମ୍ବା ଭର୍ଚୁଆଲ ଆଇଡି ଦିଅନ୍ତୁ। ଏହାପରେ ତଳେ ଦିଆଯାଇଥିବା ସୁରକ୍ଷା କୋଡ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଆଧାର କାର୍ଡ ସହ ଲିଙ୍କ ହେଉଥିବା ମୋବାଇଲ ଫୋନକୁ ଏକ ଓଟିପି ଆସିବ। ସେହି ଓଟିପିକୁ ସେଠାରେ ପୂରଣ କରନ୍ତୁ। ପେମେଣ୍ଟ ଅପସନକୁ ଯାଇ 50 ଟଙ୍କା ପେମେଣ୍ଟ କରନ୍ତୁ। ଏହାପରେ ୟୁଆଇଡିଏଆଇ ପକ୍ଷରୁ ଆପଣଙ୍କୁ ଏକ ଏସ୍ଆର୍ଏନ୍ ନମ୍ବର ଯୋଗାଇ ଦିଆଯିବ। ଏହି ନମ୍ବର ସାହାଯ୍ୟରେ ଆପଣ ମାତ୍ର 15 ମିନିଟ୍ ମଧ୍ୟରେ ଆପଣଙ୍କର ଆଧାର କାର୍ଡ ପାଇପାରିବେ। ନମ୍ବର 2, ଭାରତ ପାଇଁ ସୁନାମି ବିପଦ ଆଣିବ କ୍ୟାନ୍ସର। ଚାଇନାର ଉହାନରୁ ବ୍ୟାପୁଥିବା କରୋନା ଯେଉଁଭଳି ଭାବରେ ବେକାବୁ ହୋଇଛି, ସେହିଭଳି ଆଗାମୀ ଦିନରେ କ୍ୟାନ୍ସର ମଧ୍ୟ ଭାରତରେ ବ୍ୟାପିବ। ଆଗାମୀ ଦିନରେ ଭାରତରେ କ୍ୟାନ୍ସର ସୁନାମି ସଦୃଶ୍ୟ ବ୍ୟାପିବ। ଏବେ ଯଦି ସଠିକ ପଦକ୍ଷେପ ଗ୍ରହଣ କରାନଯିବ, ତାହେଲେ ସ୍ଥିତି ଭୟଙ୍କର ହେବ। ଭାରତର ମୂଳ ବାସିନ୍ଦା ତଥା ଆମେରିକାର ଦୁଇ ଜଣ ପ୍ରତିଷ୍ଠିତ ଡାକ୍ତର ଏଭଳି ମତ ରଖିଛନ୍ତି। ଏହି ଦୁଇ ବିଶେଷଜ୍ଞ ଡାକ୍ତର ହେଲେ ଦତ୍ତାତ୍ରେୟୁଦ ନୋରି ଏବଂ ରେଖା ଭଣ୍ଡାରୀ। କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଦୁଇ ଜଣ ବରିଷ୍ଠ ଆମେରିକୀୟ ଡାକ୍ତର କ୍ୟାନ୍ସରକୁ ସୁନାମି ବୋଲି ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି। ନୋରି କହିଛନ୍ତି, ଭାରତରେ କ୍ୟାନ୍ସର କାରଣରୁ ପ୍ରତିଦିନ 1300 ଲୋକ ମୃତ୍ୟୁବରଣ କରୁଛନ୍ତି। ଦେଶରେ ପ୍ରତିବର୍ଷ ପ୍ରାୟ 1.2 ମିଲିୟନ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ଖରାପ ଚିକିତ୍ସା ବ୍ୟବସ୍ଥାକୁ ଦାୟୀ କରାଯିବ। ସେ ଆହୁରି କହିଛନ୍ତି, କ୍ୟାନ୍ସର ଏବେ ଭାରତୀୟଙ୍କ ପାଇଁ ବଡ଼ ସମସ୍ୟା। ଏହି କାରଣରୁ ଆକ୍ରାନ୍ତଙ୍କ ପରିବାରର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ବିଗିଡ଼ିଯିବ। ସେହିପରି କ୍ୟାନ୍ସରକୁ ନେଇ ଅନ୍ତର୍ଜାତୀୟ ସଂସ୍ଥାମାନ ପୂର୍ବାନୁମାନ କରି କହିଛନ୍ତି, 2030 ସୁଦ୍ଧା ପ୍ରତିବର୍ଷ ପ୍ରାୟ 1.7 ନିୟୁତ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେବେ। ତେଣୁ ଯେପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆନଯିବ, ସେଯାଏଁ କ୍ୟାନ୍ସର ସୁନାମି ଭଳି ବ୍ୟାପିବ। ଭାରତରେ ସ୍ୱାସ୍ଥ୍ୟଗତ ଖର୍ଚ୍ଚ ଅନେକ ସମୟରେ ପରିବାରକୁ ଦାରିଦ୍ର୍ୟ ସୀମାରେଖା ତଳେ ପକାଇପାରେ। ନମ୍ବର 3, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ରେକର୍ଡ। ଗୋଟିଏ ଦିନରେ 1038 ଜଣ ନୂଆ ଡାକ୍ତରଙ୍କୁ ମିଳିଲା ନିଯୁକ୍ତି। ଗୋଟିଏ ଦିନରେ 1038 ଜଣ ନୂଆ ଡାକ୍ତରଙ୍କୁ ମିଳିଲା ନିଯୁକ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ପ୍ରତିଷ୍ଠା କଲେ ରାଜ୍ୟ ସରକାର। ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା ନବନିଯୁକ୍ତ ଡାକ୍ତରମାନଙ୍କ ଇଣ୍ଡକ୍ସନ ଟ୍ରେନିଂରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିନକୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଐତିହାସିକ ଦିନ ଭାବେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ 1038 ଜଣଙ୍କୁ ନିଯୁକ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ନବୀନ। ଏହା ସହ ଲୋକଙ୍କ ସେବାକୁ ନିଜ ଧର୍ମ ଭାବେ ବିଚାର କରି କାର୍ଯ୍ୟ କରିବା ପାଇଁ ନବନିଯୁକ୍ତ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, କଟକରେ 5ଟି ସଚିବ। ବାଦାମବାଡ଼ି ବସଷ୍ଟାଣ୍ଡର ସ୍ଥିତି ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ପରିମଳ ଓ ଜାଗା ଉପରେ ଗୁରୁତ୍ୱ। କଟକ ବଡ଼ ମେଡିକାଲ ପରେ ଫୋକସରେ ବାଦାମବାଡ଼ି ବସଷ୍ଟାଣ୍ଡ। ସକାଳୁ ସକାଳୁ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭୋର ପ୍ରାୟ 4ଟାରେ ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପାଣ୍ଡିଆନ। ରାଜ୍ୟର ଏସବୁଠାରୁ ବଡ଼ ବସଷ୍ଟାଣ୍ଡରେ କ'ଣ କ'ଣ ସମସ୍ୟା ରହିଛି, ସେ ନେଇ ଅନୁଧ୍ୟାନ କରିଛନ୍ତି। ବିଶେଷ କରି ବସଷ୍ଟାଣ୍ଡରେ ବସ୍ ରହିବା ସ୍ଥଳ, ପିଇବା ପାଣି, ଟ୍ରାଫିକ୍ ଭଳି ମୁଖ୍ୟ ପ୍ରସଙ୍ଗ ରହିଛି। ବାଦାମବାଡ଼ି ବସଷ୍ଟାଣ୍ଡ ସହ ତାଳଦଣ୍ଡା କେନାଲ, ଜୋବ୍ରା, ରାଣୀହାଟ ଅଞ୍ଚଳର ଜଳ ନିଷ୍କାସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାଣ୍ଡିଆନଙ୍କ ସହ ପୋଲିସ କମିଶନର, ଜିଲ୍ଲାପାଳ ଏବଂ ଆରଡିସି ମଧ୍ୟ ଏସବୁ ସ୍ଥାନର ସମସ୍ୟା ନେଇ ଅନୁଧ୍ୟାନ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଏହି ଅନୁଧ୍ୟାନ ପରେ ବାଦାମବାଡ଼ି ବସଷ୍ଟାଣ୍ଡର ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ନମ୍ବର 5, କରୋନାର କୋକୁଆ ଭୟ। କୁକୁଡ଼ା କିଲୋ 10 ଟଙ୍କା। 10 ଟଙ୍କାରେ ବିକ୍ରି ହେଉଛି କୁକୁଡ଼ା କେଜି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ। ବର୍ତ୍ତମାନ ବାତିଥିବା ଭୂତାଣୁ ଭୟରେ ଲୋକେ ଖାଉନାହାନ୍ତି କୁକୁଡ଼ା ମାଂସ। ଫଳରେ ଦୋକାନୀ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାର ପ୍ରଭାବ ମଧ୍ୟ କୁକୁଡ଼ା ଚାଷୀଙ୍କ ଉପରେ ପଡ଼ିଛି। ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ା ବିକ୍ରି ବନ୍ଦ ହୋଇଯାଇଥିଲା। ହେଲେ ଏହାର ଭୟରେ ଏବେ ଲୋକ କୁକୁଡ଼ା ମାଂସ ଖାଇବା ଛାଡ଼ି ଦେଇଛନ୍ତି। ଫଳରେ କୁକୁଡ଼ା ଚାଷୀ ଓ ଦୋକାନୀକୁ କ୍ଷତି ସହିବାକୁ ପଡୁଛି। କୁକୁଡ଼ା ଦାମଠାରୁ ଦାନା ଦାମ ଅଧିକ ହୋଇଥିବାରୁ ମାଲିକମାନେ ବାଧ୍ୟ ହୋଇ କମ୍ ଦାମରେ କୁକୁଡ଼ା ବିକ୍ରି କରିଦେଉଛନ୍ତି। ନମ୍ବର 6, ବୁଧବାରଠାରୁ ବର୍ଷା, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ବଜ୍ରପାତ ନେଇ ସତର୍କ ରହିବାକୁ ନିର୍ଦ୍ଦେଶ। 11 ତାରିଖରୁ ଅର୍ଥାତ୍ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ବୁଧବାର ଅର୍ଥାତ୍ ଆଜି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାୟଗଡ଼ା, କୋରାପୁଟ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି 12 ତାରିଖରେ ପଶ୍ଚିମ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଏବଂ 13 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ଥିବା କୁହାଯାଇଛି। ନମ୍ବର 7, ଆପଣମାନେ 15 ବର୍ଷ ବୟସ ପୂର୍ବରୁ ଆଧାର କାର୍ଡ କରିଛନ୍ତି କି? ତେବେ ଜଲ୍ଦି କରନ୍ତୁ ଅପଡେଟ୍। ଆଜିର ଦିନରେ ଆଧାର କାର୍ଡ ଭାରତରେ ଏକ ପ୍ରମୁଖ ପରିଚୟ ପତ୍ରର ମାନ୍ୟତା ପାଇଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହି ପରିଚୟ ପତ୍ର ରହିଥିବା ଦେଖିବାକୁ ମିଳିଥାଏ। ତେବେ ଆଧାର କାର୍ଡକୁ ନେଇ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ଯଦି ଆପଣଙ୍କ ଆଧାର କାର୍ଡ ଛୋଟବେଳେ ଅର୍ଥାତ୍ 15 ବର୍ଷ ବୟସ ପୂର୍ବରୁ କରିଛନ୍ତି, ତେବେ ତୁରନ୍ତ ନିଜର ଆଧାର କାର୍ଡକୁ ଅପଡେଟ୍ କରାଇ ନିଅନ୍ତୁ। ସରକାରଙ୍କ ପକ୍ଷରୁ ଏହା ବାଧ୍ୟତାମୂଳକ କରାଯାଇଛି। ୟୁଆଇଡିଏଆଇର ନିୟମ ଅନୁସାରେ ପ୍ରତି 5ରୁ 15 ବର୍ଷର ଶିଶୁ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ଅଛି, ସେମାନେ 15 ବର୍ଷ ବୟସ ଅତିକ୍ରମ କଲା ପରେ ନିଜର ଫିଙ୍ଗରପ୍ରିଣ୍ଟ ଓ ଫଟୋକୁ ଆଧାର କାର୍ଡରେ ଅପଡେଟ୍ କରିଦେବା ବାଧ୍ୟତାମୂଳକ ରହିଛି। ନଚେତ୍ ଆଧାର କାର୍ଡ ସମ୍ବନ୍ଧିତ ଅନେକ ସମସ୍ୟା ଦେଖାଯାଇପାରେ। ନମ୍ବର 8, କମିବ ପେଟ୍ରୋଲ ଏବଂ ଡିଜେଲ ଦର। ଦେଶବାସୀଙ୍କ ପାଇଁ ବର୍ତ୍ତମାନ ମାତିଥିବା ଭୂତାଣୁ ମଧ୍ୟରେ ଗୋଟିଏ ଖୁସି ଖବର। ସେହି ଭୂତାଣୁ ପାଇଁ ଦେଶରେ ତୈଳ ଦର ହ୍ରାସ ପାଇବାର ସମ୍ଭାବନା ଦେଖାଦେଇଛି। ସୂଚନା ଅନୁସାରେ ବର୍ତ୍ତମାନ ମାତିଥିବା ଭୂତାଣୁ ପାଇଁ ସାରା ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେଇଛି। ସେହିପରି ଏହାର ପ୍ରଭାବ ତୈଳ ବଜାରରେ ମଧ୍ୟ ପଡ଼ିଛି। ଫଳସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ 31% ହ୍ରାସ ପାଇଛି। ଏହି କାରଣରୁ ଦେଶରେ ତେଲ ଦର କମିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସୂଚନା ଅନୁସାରେ ଅଶୋଧିତ ତୈଳ ଦରକୁ ନେଇ ରୁଷ ଓ ସାଉଦି ଆରବ ମୁଲଚାଲ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ସାଉଦି ଆରବ ଅଶୋଧିତ ତେଲର ଦାମ କମାଇଛି। ବର୍ତ୍ତମାନ ମାତିଥିବା ଭୂତାଣୁ ପାଇଁ ଅନେକ ସ୍ଥାନରେ ଆମଦାନୀ ବନ୍ଦ ରହିଥିବାରୁ ତେଲ ଉତ୍ପାଦନ କମାଇବାକୁ ରୁଷକୁ କୁହାଯାଇଥିଲା। ମାତ୍ର ରୁଷ ତେଲ ଉତ୍ପାଦନ ହ୍ରାସ କରିବାକୁ ରାଜି ହୋଇନଥିଲା। ଏଥିଯୋଗୁଁ ସାଉଦି ଆରବ ଦାମଠୁ ନେଇ ସମସ୍ତ ସର୍ତ୍ତ ପାଳନ କରିବାକୁ ରାଜି ହୋଇଥିବା ଦେଖିବାକୁ ମିଳିଛି। ଭାରତ ସାଉଦି ଆରବ ପାଖରୁ ଅଶୋଧିତ ତୈଳ ଆମଦାନୀ କରୁଛି। ସେଠାରେ ତେଲ ଦାମ କମିଥିବାରୁ ଆଗାମୀ ଦିନରେ ଭାରତ ମଧ୍ୟ ଏହାର ଲାଭ ପାଇବ। ଏଭଳି ହେଲେ ଘରୋଇ ବଜାରରେ ପେଟ୍ରୋଲର ମୂଲ୍ୟ ହ୍ରାସ ହୋଇପାରେ। ସମ୍ପ୍ରତି ଦେଶରେ ପେଟ୍ରୋଲ ମୂଲ୍ୟ ପ୍ରାୟ 70 ଟଙ୍କା ରହିଛି। ଭାରତ ଅଶୋଧିତ ତୈଳ ଦର ବ୍ୟାରେଲ, ଯାହାକି 149 ଲିଟର ପିଛା $47.92 ବା 3530 ଟଙ୍କାରେ ଆମଦାନୀ କରୁଛି। ତୈଳ ଦର 30% ଶସ୍ତା ହେଲେ ଏହାର ଦାମ 2470 ଟଙ୍କାକୁ ହ୍ରାସ ପାଇବ। ନମ୍ବର 9, ବଦଳିବ ବ୍ୟାଙ୍କ ଚେକ୍ର ଫର୍ମାଟ, ଆରବିଆଇକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଯଦି ଆରବିଆଇ ସୁପ୍ରିମକୋର୍ଟଙ୍କ ପରାମର୍ଶ ମାନିନେବ, ତେବେ ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଚେକ୍ର ରୂପରେଖ ବଦଳିଯିବ। ଚେକ୍ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଆରବିଆଇକୁ କିଛି ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଚେକ୍ରେ ଅନେକ ପରିବର୍ତ୍ତନ ପାଇଁ କୁହାଯାଇଛି। ଏହି ପରାମର୍ଶ ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଏବଂ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ ଦେଇଛନ୍ତି। ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଆରବିଆଇକୁ ଚେକ୍ର ଫର୍ମାଟ ଉପରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଚେକ୍ରେ ହସ୍ତାନ୍ତର କରୁଥିବା ବ୍ୟକ୍ତି କେଉଁ କାରଣ ପାଇଁ ଟଙ୍କା ଦେଉଛନ୍ତି ଲେଖିବା ଦରକାର ବୋଲି ବିଚାର କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏହାଦ୍ୱାରା ଚେକ୍ ବାଉନ୍ସ ବେଳେ ଉପଯୁକ୍ତ ନ୍ୟାୟିକ ନିଷ୍ପତ୍ତି ନିଆଯାଇପାରିବ। ଏହାଦ୍ୱାରା ଚେକ୍ର ବିଶ୍ୱାସନୀୟତା ବଜାୟ ରହିବ ଏବଂ ଚେକ୍ର ଦୁରୁପଯୋଗ ହୋଇପାରିବ ନାହିଁ। ନମ୍ବର 10, ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା। ପ୍ରକାଶ ରାଜ କହିଲେ, ଏମାନେ ଭଗବାନଙ୍କୁ ବି ଧାଡ଼ିରେ ଠିଆ କରିଦେଲେ। ସଙ୍କଟରେ ପଡ଼ିଥିବା ୟେସ୍ ବ୍ୟାଙ୍କରେ ଓଡ଼ିଶାର ଆରାଧ୍ୟ ତଥା ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିରର 545 କୋଟି ଟଙ୍କା ରହିଛି। ଏହାକୁ ନେଇ ବିଭିନ୍ନ ଅନିଶ୍ଚିତତା ଲାଗି ରହିଥିବାରୁ ଅଭିନେତା ପ୍ରକାଶ ରାଜ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେ ସିଧାସଳଖ ସରକାରଙ୍କୁ ଏଥିପାଇଁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହିଥିବା ଏବଂ ଗତ କିଛି ଦିନ ଧରି ନିଜର ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥିବା ପ୍ରକାଶ ରାଜ ଏବେ ଜଗନ୍ନାଥଙ୍କ ମନ୍ଦିରର ଟଙ୍କା ବାବଦରେ ଟ୍ୱିଟ୍ କରିଛନ୍ତି। ହେ ଭଗବାନ, ଆପଣଙ୍କୁ ମଧ୍ୟ ଧାଡ଼ିରେ ଠିଆ କରିଦେଲେ। ୟେସ୍ ବ୍ୟାଙ୍କରେ ରହିଥିବା 545 କୋଟି ଟଙ୍କା ବାବଦରେ ଭକ୍ତମାନେ ଚିନ୍ତା ପ୍ରକଟ କରିବା ଦରକାର। ତେବେ ଏହା ପୂର୍ବରୁ ସରକାରଙ୍କ ୟେସ୍ ବ୍ୟାଙ୍କ ପ୍ରୀତିକୁ ନେଇ ରାଜନୀତି ସରଗରମ ହୋଇଛି। ନମ୍ବର 11, ଇରାନରୁ ଫେରିଲେ 58 ଜଣ ଭାରତୀୟ। ଇରାନରେ ଫସିଥିବା 58 ଜଣ ଭାରତୀୟ ତୀର୍ଥଯାତ୍ରୀ ଭାରତ ଫେରିଛନ୍ତି। ଇରାନର ରାଜଧାନୀ ତେହେରାନରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ IAFC 17 ଗ୍ଲୋବମାଷ୍ଟର ଗାଜିଆବାଦ ସ୍ଥିତ ଏୟାର ବସ୍ରେ ଅବତରଣ କରିଛି। ସୋମବାର ରାତି 8ଟାରେ ଇରାନ ଅଭିମୁଖେ ବାହାରିଥିଲା ଏହି ବିମାନ। ପ୍ରଥମ ପର୍ଯ୍ୟାୟରେ 58 ଜଣଙ୍କୁ ଅଣାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ଭାରତୀୟଙ୍କୁ ଅଣାଯିବ। ଏହି ଭାରତୀୟମାନଙ୍କୁ ଅଣାଯିବା ପୂର୍ବରୁ ଏମାନଙ୍କ ସ୍କ୍ରିନିଂ କରାଯାଉଥିଲା। ଇରାନରେ 200ରୁ ଅଧିକ ଭାରତୀୟ ବସବାସ କରନ୍ତି। ନମ୍ବର 12, ବିଦେଶରେ ବି ହୁଏ ଜବରଦସ୍ତ ହୋଲି ସେଲିବ୍ରେସନ। କେବଳ ଭାରତରେ ନୁହେଁ, ବିଶ୍ୱର ବହୁ କୋଣ ଅନୁକୋଣରେ ପାଳନ ହୁଏ ରଙ୍ଗର ପର୍ବ ହୋଲି। ଭାରତର ପର୍ବ ହୋଲି, କିନ୍ତୁ ବିଦେଶରେ ଏହା ଧୀରେ ଧୀରେ ବେଶ ଲୋକପ୍ରିୟତା ହାସଲ କରୁଛି। ଆମେରିକାର ସ୍ପେନିଶ ଫର୍କରେ ପାଳନ ହୁଏ ବିଶ୍ୱର ସର୍ବବୃହତ ହୋଲି। ତେବେ ନେପାଳ, ଭାରତର ପଡ଼ୋଶୀ ଦେଶ ନେପାଳରେ ବି ପାଳିତ ହୁଏ ହୋଲି। ପାକିସ୍ତାନ, ପାକିସ୍ତାନରେ ବି ରହୁଥିବା ହିନ୍ଦୁ ମଧ୍ୟ ହୋଲି ପାଳନ୍ତି। ରିପୋର୍ଟ ଅନୁସାରେ ହୋଲିକୁ ପାକିସ୍ତାନରେ ଛୁଟି ଦିନ ଭାବେ ମଧ୍ୟ ଘୋଷଣା କରାଯାଇଛି। ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମଧ୍ୟ ଏହି ଅବସରରେ ହିନ୍ଦୁଙ୍କୁ ଶୁଭେଚ୍ଛା ଜଣାନ୍ତି। ସେହିପରି ଦୁବାଇ, ଏପରିକି ଦୁବାଇର ଲୋକମାନେ ମଧ୍ୟ ଏହି ହୋଲି ପର୍ବ ପାଳନ କରନ୍ତି। ଦୁବାଇର ୱଣ୍ଡରଲ୍ୟାଣ୍ଡ ପାର୍କ ଏବଂ ଦୁବାଇର ଅଲ୍ ଗାହୋଡ ପରି ସ୍ଥାନଗୁଡ଼ିକରେ ହଜାର ହଜାର ଲୋକ ରଙ୍ଗରେ ଭିଜିଥାନ୍ତି। ଅନ୍ୟପକ୍ଷରେ ଆମେରିକା, ସ୍ପେନ୍ ଆଦି ଦେଶଗୁଡ଼ିକରେ ମଧ୍ୟ ହୋଲି ପାଳନ ହେଉଥିବାର ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ।